ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଭାରତ ମଧ୍ୟ ପ୍ରଭାବିତ ହୋଇଥିଲା, ଯାହାଦ୍ୱାରା ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏହି ସଙ୍କଟ ସମୟରେ ଦକ୍ଷିଣ ଆଫ୍ରିକୀୟ ଦେଶ ଆଙ୍ଗୋଲା ତେଲ ରପ୍ତାନୀ କରି ଭାରତକୁ ସହାୟତା କରିଛି। 2026ରେ ଭାରତର ତୈଳ ଯୋଗାଣକାରୀ ଭାବରେ ଆଙ୍ଗୋଲା ତୃତୀୟ ସ୍ଥାନରେ ଥିଲା। ବର୍ତ୍ତମାନ ଗ୍ୟାସ୍ ଓ ତୈଳ ସଙ୍କଟ ସମୟରେ ଭାରତକୁ ସାହାଯ୍ୟ କରିଥିବା ଏହି ଦେଶ ଅସୁବିଧାର ସମ୍ମୁଖୀନ ହେଉଛି। ନିକଟସ୍ଥ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ସୃଷ୍ଟି ହୋଇଥିଲା। ଫଳରେ ଆଙ୍ଗୋଲାର ଲୋବିଟୋ କରିଡର ଦେଇ ଯାଇଥିବା ଏକ ରେଳ ଲାଇନ ରବିବାର ଦିନ କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା। ଲୋବିଟୋ ଆଟଲାଣ୍ଟିକ୍ ରେଳବାଇ ରିପୋର୍ଟ କରିଛି ଯେ ପ୍ରବଳ ବର୍ଷା ଯୋଗୁଁ କୁବାଲ ଏବଂ କାବାମ୍ବୋ ଷ୍ଟେସନ ମଧ୍ୟରେ ହାଇଲୋ ନଦୀ ଉପରେ ଥିବା ପୋଲ ଏବଂ ବେଙ୍ଗୁଏଲା ନିକଟରେ କାଭାକୋ ନଦୀ ଉପରେ ଥିବା ଅନ୍ୟ ଏକ ପୋଲ ଜଳମଗ୍ନ ହୋଇଥିଲା। ଏହି ରେଳ ଲାଇନ୍ ତମ୍ବା ଓ କୋବାଲ୍ଟ ଭଳି ଅତ୍ୟାବଶ୍ୟକ ଖଣିଜ ପଦାର୍ଥର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଅଟେ। ତେଣୁ ପ୍ରଭାବିତ ଅଞ୍ଚଳରେ ରେଳ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଆଙ୍ଗୋଲା ବିଶ୍ୱରେ ଭାରତକୁ ଅଶୋଧିତ ତୈଳର ତୃତୀୟ ବୃହତ୍ତମ ଯୋଗାଣକାରୀ ଅଟେ। 2026 ମସିହାରେ ଏହାର ଯୋଗାଣ ରୁଷ ପରେ ଦ୍ୱିତୀୟ ସ୍ଥାନରେ ଥିଲା। ତଥ୍ୟ ଅନୁଯାୟୀ ରୁଷର ଆମଦାନୀ 1042ରୁ 1975 ହଜାର ବ୍ୟାରେଲକୁ ବୃଦ୍ଧି ପାଇଛି। ଭାରତ ଏବଂ ଆଙ୍ଗୋଲାର ସମ୍ପର୍କ ନୂଆ ନୁହେଁ, ବରଂ ଏକ ଦୀର୍ଘକାଳୀନ ସମ୍ପର୍କ ଅଟେ। ତେବେ 1761 ମସିହାରେ ଉଭୟ ଦେଶ ପର୍ତ୍ତୁଗୀଜ ଶାସନାଧୀନ ଥିବା ସମୟରେ ଏହି ସମ୍ପର୍କ ସ୍ଥାପିତ ହୋଇଥିଲା। ସେହି ସମୟରେ ଭାରତ ଆଙ୍ଗୋଲାର ସ୍ୱାଧୀନତାକୁ ସମର୍ଥନ କରିଥିଲା। ଏହି ସମର୍ଥନ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆନୁଷ୍ଠାନିକ ଭାବରେ 1985 ମସିହାରେ ସ୍ଥାପିତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।